ହକି ଇଣ୍ଡିଆକୁ ମିଳିଲା ନୂଆ କୋଚ୍। ଦକ୍ଷିଣ ଆଫ୍ରିକା ଟିମ୍ର ପୂର୍ବତନ ହକି ଖେଳାଳି କ୍ରେଗ ଫୁଲଟନଙ୍କୁ ଭାରତୀୟ ପୁରୁଷ ହକି ଟିମ୍ର ନୂଆ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି। 2023 ହକି ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଗ୍ରାହମ ରିଡ୍ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଖାଲି ପଡ଼ିଥିଲା ପୁରୁଷ ହକି ଟିମ୍ର କୋଚ୍ ପଦ। ଆଗକୁ କିଏ ଦାୟିତ୍ୱ ନେବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ହକି ଇଣ୍ଡିଆ କ୍ରେଗ ଫୁଲଟନଙ୍କୁ କୋଚ୍ ଭାବେ ନିଯୁକ୍ତି ଦେଇଛି। ପୂର୍ବରୁ ଫୁଲଟନ ଅଲିମ୍ପିକ୍ ଚାମ୍ପିୟନ ବେଲଜିୟମର ସହକାରୀ କୋଚ୍ ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି। ସହକାରୀ କୋଚ୍ ଥିବାବେଳେ ବେଲଜିୟମକୁ 2018 ବିଶ୍ୱକପ୍ ଚାମ୍ପିୟନ ଓ ଅଲିମ୍ପିକ୍ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଫୁଲଟନ। 48 ବର୍ଷୀୟ ଏହି ପୂର୍ବତନ ଷ୍ଟାର ଖେଳାଳି ଦକ୍ଷିଣ ଆଫ୍ରିକାରୁ 1996ରୁ 2005 ମଧ୍ୟରେ 191 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 1996, 2002, 2004 ବିଶ୍ୱକପ୍ ମଧ୍ୟ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିଛନ୍ତି। ଇଂଲଣ୍ଡ, ଆୟାରଲାଣ୍ଡ ଓ ଦକ୍ଷିଣ ଆଫ୍ରିକାର ବିଭିନ୍ନ କ୍ଲବର କୋଚ୍ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଇଥିଲେ। 2014ରେ ଆୟାରଲାଣ୍ଡର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଥିଲେ। 2015ରେ ଏଫ୍ଆଇଏଚ୍ ଶ୍ରେଷ୍ଠ କୋଚ୍ ପୁରସ୍କାର ମଧ୍ୟ ସେ ପାଇଥିଲେ।
ଟିମ୍ ଇଣ୍ଡିଆ ପାଇଁ ନୂଆ କୋଚ୍ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି କ୍ରେଗ ଫୁଲଟନ, ଯିଏକି ବେଲଜିୟମ୍ ଟିମ୍ର ଆସିଷ୍ଟାଣ୍ଟ କୋଚ୍ ହେଇକି 2018 ୱାର୍ଲଡ଼ କପ୍ ଯେତେବେଳେ ଚାମ୍ପିୟନ୍ ଥିଲେ, ସେହି ସମୟରେ ମଧ୍ୟ ଥିଲେ। 2021 Olympics team ଯେତେବେଳେ ଚାମ୍ପିୟନ୍ ବେଲଜିୟମ୍ ଟିମ୍ ହେଲା, ସେ ସମୟରେ ବି ଥିଲେ। ତାଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଆମେ ଭାବୁଛୁ ତାଙ୍କର ଯେଉଁ ପ୍ରୋଗ୍ରାମ ପ୍ଲାନ୍ ସବୁ ଇଣ୍ଡିଆନ୍ ହକି ପାଇଁ ବହୁତ ସପୋର୍ଟ କରିବ।
ଏଫ୍ଆଇଏଚ୍ ପ୍ରୋ ଲିଗ୍ ପୂର୍ବରୁ ଫୁଲଟନଙ୍କ ନିଯୁକ୍ତି ଭାରତୀୟ ଟିମ୍ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଫିଟନେସ୍, ଟେକ୍ନିକ୍ ଏସବୁ ଟିପ୍ସ ଭାରତୀୟ ଖେଳାଳିଙ୍କୁ ଦେବେ ଫୁଲଟନ। ଆଗକୁ ପ୍ରୋ ଲିଗ୍, ଏସିଆନ୍ ଗେମ୍ସ ଓ ଅଲିମ୍ପିକ୍ସ ଭଳି ବଡ଼ ବଡ଼ ଇଭେଣ୍ଟ ଥିବାରୁ ଫୁଲଟନଙ୍କ 25 ବର୍ଷ ହକି କୋଚିଂ ଅଭିଜ୍ଞତାର ଫାଇଦା ନେବ ଭାରତ।
ଫୁଲଟନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ସେ ଯଦି ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ନ ଜିତାନ୍ତି, ତାହେଲେ ତାଙ୍କ ଉପରେ ଗୋଟେ ରହିବ ଯେ ଇଏ ଆସିଲେ ସିଧାସଳଖ କ୍ୱାଲିଫାଇ କରିପାରିଲେନି ଟିମ୍କୁ, ସିଏ ଗୋଟେ ବାଧକ ହେବ। ଏବଂ ତାପରେ ରହିଛି ଅଲ୍ଟିମେଟ୍ ଗୋଲ୍ ହେଉଛି ପ୍ୟାରିସ୍ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିବାର କଥା। ବ୍ୟବସ୍ଥାଗତ ଢାଞ୍ଚାର କଥାରେ ଜଡ଼ିତ ହେଇକି ରହିକି ଫୁଲଟନ ଶକ୍ତିଶାଳୀ ଦଳ ଗଠନ କରିଛନ୍ତି। ୟୁରୋପିଆନ୍ ଚାମ୍ପିଅନସିପ୍ର ବିଜୟ କଥା କୁହନ୍ତୁ, ଅଲିମ୍ପିକରେ ସ୍ୱର୍ଣ୍ଣ କଥା କୁହନ୍ତୁ, ବିଶ୍ୱକପ୍ରେ ଚାମ୍ପିୟନ ହେବା କଥା କୁହନ୍ତୁ, ସବୁ ଜିନିଷ ବେଲଜିୟମ କରିସାରିଛି ବିଗତ ବର୍ଷ ଗୁଡ଼ିକରେ। ତେଣୁ ସେ ଅଭିଜ୍ଞତା ଭାରତ ପାଇଁ ନିହାତି ଭାବରେ ଏକ ଲାଭଜନକ ହେବ।
ଅଭିଜ୍ଞତା ତଥା ଆଧୁନିକ ହକି ପାଇଁ ଫୁଲଟନଙ୍କ ପ୍ରଶିକ୍ଷଣ ବେଶ୍ ଉଚ୍ଚକୋଟୀର। ଆଗାମୀ ଦିନରେ ଭାରତ ଫୁଲଟନଙ୍କ ନେତୃତ୍ୱରେ ଅଲିମ୍ପିକ୍ ଓ ବିଶ୍ୱକପ୍ ଭଳି ପ୍ରତିଯୋଗିତାରେ ପଦକ ଜିତିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।